ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କନିମୂଳ ଗ୍ରାମ ପଞ୍ଚାୟତ ମିର୍ଜାପୁର ଗ୍ରାମର ବୈଷ୍ଣବ ଚରଣ ସ୍ୱାଇଁ ଆଜି ସକାଳୁ ହଠାତ୍ ଇହଲୀଳା ସମରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ବୟସ 75 ବର୍ଷ ହୋଇଥିଲା। ସେ ଏକ ଆଦର୍ଶବାନ ଶିକ୍ଷକ ଥିଲେ। ପାରିପୁଣ୍ଡିଲ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରି ଅବସର ଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ଖବର ଶୁଣି କନିମୂଳ ପଞ୍ଚାୟତର ସରପଞ୍ଚ, ଯୁବ ସମାଜସେବୀ ପ୍ରଭାସ କୁମାର ସାହୁ, ସମିତି ସଭ୍ୟ ଓ ତିର୍ତ୍ତୋଲ ବ୍ଲକର ଆତ୍ମା ଅଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସନାତନ ଦଳାଇ ଉପସ୍ଥିତ ରହି ଅନ୍ତିମ ଦର୍ଶନ କରିଥିଲେ। ତାଙ୍କ ସହିତ ମଧ୍ୟ ସରୋଜ କର, ଅଭିରାମ ପଣ୍ଡା, ରଞ୍ଜନ ପରିଡ଼ା, ଦେବେନ୍ଦ୍ର ଓଝା, ପ୍ରଫୁଲ୍ଲ ମଲ୍ଲିକ, ଶିବପ୍ରସାଦ ସେଠୀ, ନବଘନ ସେଠୀ, ସୁଦାମ ଜେନା, ତାପସ ରାଉତ, ସୁଶାନ୍ତ ରାଉତ, ସୁଭାଷ ବରାଳ, ପ୍ରଶାନ୍ତ ରାୟ ଉପସ୍ଥିତ ରହି ଅନ୍ତିମ ଦର୍ଶନ କରିଥିଲେ। ତାଙ୍କ ଆତ୍ମା ଶାନ୍ତି ପାଉ, ମୋ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ବୋଲି କହିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କେଶବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।